ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ନ୍ୟୁଜ୍ ରହିଛି ଏବଂ ନ୍ୟୁଜ୍ ପେପର କଟିଂ ରହିଛି, ଯାହାକି ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଏବଂ ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କ ପାଇଁ, ବୋଥ୍ ଏଲିମେଣ୍ଟାରୀ ଏବଂ ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିନେବା କ'ଣ ରହିଛି ଡାଟା ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ନ୍ୟୁଜ୍ଟି ରହିଛି, ସ୍କୁଲ ସମୟ ଭିତରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଲେ ଅଭିଭାବକଙ୍କୁ ମିଳୁନି କ୍ଷତିପୂରଣ, ସ୍କିମ୍ କାମ କରୁଛି କି ନାହିଁ ଜଣାଅ ହାଇକୋର୍ଟ। ଫ୍ରେଣ୍ଡସ୍, ଏଠି ଯେଉଁ ସ୍କିମ୍ କଥା କୁହାଯାଉଛି, ଗୋଟେ ସ୍କିମ୍ ରହିଥିଲା ଯେ କି ଯଦି ପିଲାଟି ପଢ଼ୁଥିବା ସମୟରେ ଯଦି ତା'ର ମୃତ୍ୟୁ ଘଟୁଛି, ତାହେଲେ ସରକାରଙ୍କ ତରଫରୁ ୟା ବାବଦରେ କ୍ଷତିପୂରଣ ମିଳୁଛି। କିନ୍ତୁ ଯେତେବେଳେ ସ୍କିମ୍ ବାବଦରେ ଏ ବାବଦରେ କୋଶ୍ଚିନ୍ ଏଇଥିପାଇଁ ଆସିଲା, ଯେତେବେଳେ ଅଭିଭାବକ ମହୋଦୟ ଯେତେବେଳେ ହାଇକୋର୍ଟରେ ପହଞ୍ଚିଛନ୍ତି, ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଏ ବାବଦରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଠିକ୍ ଭାବରେ କାର୍ଯ୍ୟ କରାଯାଉଛି କି ନାହିଁ ଏବଂ ପିଲାମାନଙ୍କୁ ଯେଉଁ ମୃତ୍ୟୁବରଣ ଘଟିଛି ତାଙ୍କୁ ଠିକ୍ ଯେଉଁ କ୍ଷତିପୂରଣ ବାବଦରେ ପଇସା ଦିଆଯାଇଛି କି ନାହିଁ, ସେ ବାବଦରେ ଡାଟା ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାହେଲେ ଏଇ ଯେଉଁ ଡାଟା ବେସ୍ କେଉଁ ଆକାରରେ ତିଆରି କରାଯାଏ, ଆପଣମାନଙ୍କୁ ମୁଁ କହି ରଖୁଛି କି ଏଠି ଯେଉଁ 6 ବର୍ଷ ତଳେ ଗୋଟେ ରିପୋର୍ଟ ଆସିଥିଲା କି ନା 6 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା କି ନଈରେ ବୁଡ଼ି 4 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ମୃତ୍ୟୁବରଣ କରିଥିଲେ। କି ସିଷ୍ଟମଟି ଏଇଭଳିଆ ଥିଲା କି 14 ଦିନ ସ୍କୁଲ ନ ଆସିବା ପାଇଁ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଜଣାଇଥିଲେ, ଯେହେତୁ ଗାର୍ଡ଼ିଆନ୍ ମାନେ ଏ ବାବଦରେ ଅବଗତ ନଥିଲେ, ତେଣୁ ଏଇ ଯେଉଁ ସମୟରେ ଯେତେବେଳେ ମୃତ୍ୟୁବରଣ ଘଟିଲା, ତାହେଲେ ସେଠି ସ୍କୁଲର ଦାୟିତ୍ୱ ରହୁଛି, ଅର୍ଥାତ୍ ସ୍କୁଲ ପିରିୟଡ଼ରେ ହିଁ ମୃତ୍ୟୁବରଣ କରୁଛନ୍ତି ବୋଲି ଯାହାକି ଅଭିଭାବକମାନେ ହାଇକୋର୍ଟରେ ରିପୋର୍ଟ ପ୍ରକାଶ କରିଛନ୍ତି। ତାହେଲେ ଏଠି ଯେଉଁ କ୍ଷତିପୂରଣ ବାବଦରେ ଅର୍ଥାତ୍ ଆମେ ଯଦି ଦେଖିବାକୁ ଯିବା, ଏଠି ଡିଟେଲ୍ସ ଲେଖାଯାଇଛି କି ରାଜ୍ୟର ମାଧ୍ୟମିକ ଶିକ୍ଷାର ପ୍ରାୟ 12 ଲକ୍ଷ ପାଠ ପଢ଼ୁଛନ୍ତି। ଏଥିପାଇଁ ପ୍ରତ୍ୟେକ ପିଲାଙ୍କୁ ବର୍ଷକୁ 2 ଟଙ୍କା ଦେବାକୁ ପଡ଼ିବ। ଛାତ୍ରଛାତ୍ରୀମାନେ ବହୁ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହୋଇ ମୃତ୍ୟୁବରଣ କରିଥାନ୍ତି, ଯେମିତି ସ୍କୁଲକୁ ଯାଉଥିବା ସମୟରେ, ସ୍କୁଲ ଛାତରେ ଖେଳୁଥିବା ବେଳେ, କୌଣସି ଏକ ପ୍ରାକୃତିକ ଦୁର୍ବିପାକରେ, ଖାଦ୍ୟ ବିଷ ପ୍ରକ୍ରିୟା ଯୋଗୁଁ ବହୁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥାଏ। ଏଭଳି କ୍ଷେତ୍ରରେ ପିଲାଙ୍କ ପରିବାରକୁ କ୍ଷତିପୂରଣ ଦେବା ଲାଗି ଅନେକ ସମୟରେ ହାଇକୋର୍ଟ, ମାନବାଧିକାର କମିଶନରେ ମାମଲା ରୁଜୁ ହୋଇଥାଏ। ଏଥିପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। ତେଣୁ ପ୍ରତ୍ୟେକ ପିଲାଙ୍କୁ ଏକ ସ୍କିମ୍ ଜରିଆରେ ଗୋଟିଏ ଛତା ତଳେ ଅଣାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ସ୍କିମ୍ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଆବେଦନକାରୀଙ୍କୁ କୌଣସି କ୍ଷତିପୂରଣ ନ ମିଳୁଥିବାରୁ ସେ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅର୍ଥାତ୍ ଏଠି ଯେଉଁ କ୍ଷତିପୂରଣ ଦେବା କଥା ପିଲାମାନଙ୍କୁ, ସେ ବାବଦରେ କ୍ଷତିପୂରଣ ଦିଆଯାଇ ନାହିଁ। ତାପରେ ଯଦି ଯିବା, ଆପଣମାନେ ଜାଣନ୍ତି କି 13 ତାରିଖ ଦିନ ଓଡ଼ିଶାର ସମସ୍ତ ହାଇସ୍କୁଲରେ PTM ବା ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ମଧ୍ୟ ସେହି ବୈଠକରେ ଯୋଗ ଦେଇଥିଲେ। ଯେମିତିକି ସେ ପାଠପଢ଼ା କିପରି ଚାଲିଛି, ପିଲାମାନେ କିଭଳି ସୁରକ୍ଷିତ ଭାବେ ସ୍କୁଲ ଆସିବେ ଆଉ ଘରକୁ ଫେରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏହି ବୈଠକର ଉଦ୍ଦେଶ୍ୟ ଥିଲା। ତା ସହିତ ଏଜେଣ୍ଡା ଏହା ମଧ୍ୟ ରଖାଯାଇଥିଲା କି ପରୀକ୍ଷା ଦର୍ପଣର ଯେଉଁ ଉପଯୋଗିତା ରହିଛି, ପରୀକ୍ଷା ଦର୍ପଣକୁ କେମିତି ୟୁଟିଲାଇଜ୍ କରାଯାଇପାରିବ, ଏମିତିକି ଅଭିଭାବକମାନଙ୍କର କ'ଣ ଉପଯୋଗିତା ଆସିପାରିବ, ଅଭିଭାବକମାନେ କେଉଁ ସବୁ ଦୃଷ୍ଟି ଉପରେ ଦୃଷ୍ଟି ଦେବେ, କେଉଁ ସବୁ ଦିଗ ଉପରେ ଦୃଷ୍ଟି ଦେବେ ପିଲାମାନଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପ୍ରସ୍ତୁତି କରାଇବା ପାଇଁ। ତାହେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଉରକେଲା ସ୍ଥିତ ଉଦିତ ନଗର ସ୍କୁଲରେ ଯୋଗ ଦେଇଥିଲେ। ଏଥିରେ ସେ ଅଭିଭାବକଙ୍କ ସହ ସିଧାସଳଖ କଥା ହେବା ସହ ଅବସରରେ କହିଥିଲେ କି ସ୍କୁଲ ଶିକ୍ଷକଙ୍କ ଅପେକ୍ଷା ଘରେ ପିତାମାତାଙ୍କ ପାଖରେ ପିଲାମାନେ ଅଧିକ ସମୟ ବିତାଉଛନ୍ତି, ସେମାନେ ପିତାମାତାଙ୍କ ଅଧିକ ନିକଟତର, ତେଣୁ ଅଭିଭାବକମାନେ ସେମାନଙ୍କ ମାନସିକ ବିକାଶ, ପାଠପଢ଼ାକୁ ଅଧିକ ସୁପରିଚାଳନା କରିପାରିବେ। ଏଥରକର କରୋନା ପାଇଁ ପାଠପଢ଼ାରେ ବିଳମ୍ବ ହୋଇଛି, ଆଗକୁ ମାଟ୍ରିକ ପରୀକ୍ଷା, ସେଥିପାଇଁ ଅଭିଭାବକମାନେ ପିଲାଙ୍କୁ ଉତ୍ତମ ଭାବେ ପ୍ରସ୍ତୁତ କରାନ୍ତୁ। ଅନ୍ୟପକ୍ଷରେ ଏହି PTM ପରେ ଜିଲ୍ଲା ଶିକ୍ଷାଧିକାରୀମାନେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ରିପୋର୍ଟ ଦେବେ। ତାହେଲେ ଏଠି ଯେଉଁ ସିଷ୍ଟମଟି କରାଯାଇଛି, ପିଲାମାନେ ପରୀକ୍ଷା ସମ୍ପର୍କିତ ପୁରା ଡାଟାବେସ୍କୁ ପ୍ରସ୍ତୁତ କରାଯାଇଛି ଏ ମିଟିଂରେ ଏବଂ ପରୀକ୍ଷା ଦର୍ପଣର ଯେଉଁ ଟେଷ୍ଟ ପେପର ଦିଆଯାଇଛି ସରକାରୀ ସ୍ତରରେ, ସେ ଟେଷ୍ଟ ପେପରକୁ କିପରି ଉପଯୋଗ କରିପାରିବେ ସେ ବାବଦରେ ମଧ୍ୟ ଆଲୋଚନା ଚକ୍ରରେ ଏଜେଣ୍ଡା ଭାବରେ ନିଆଯାଇଛି। ତାପରେ ଦେଖିବା 23ରୁ JEE main ପରୀକ୍ଷା ଏବଂ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆଭେଲେବଲ୍ ହୋଇପାରିବ। ମେରେ ପରୀକ୍ଷା ନେଇ ଦ୍ୱନ୍ଦ୍ୱରେ CBSE ଛାତ୍ରଛାତ୍ରୀ, ଦ୍ୱାଦଶ ପାସ୍ ହେଲେ କରିହେବ ଆବେଦନ। ଏଇ ଯେଉଁ JEE main ପାଇଁ ଯଦି ଦ୍ୱାଦଶ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ JEE main ପରୀକ୍ଷା ପାଇଁ। ତାପରେ ହେଲା ଆରମ୍ଭ ହେଲା ମୋ ଚାଟଶାଳୀ, 17 ଜିଲ୍ଲାରେ 1 ଲକ୍ଷ ପିଲାଙ୍କୁ ଶିକ୍ଷାଦାନ ଲକ୍ଷ୍ୟ ରହିଛି। କି ଏଠି ଗୋଟେ ଯେଉଁ ଟ୍ରଷ୍ଟ ରହିଛି, ଫାଉଣ୍ଡେସନ୍ ରହିଛି ମୋ ଚାଟଶାଳୀ, ସେଇ ମୋ ଚାଟଶାଳୀ ସେଇ ଫାଉଣ୍ଡେସନ୍ ଜରିଆରେ ବିଭିନ୍ନ ଜିଲ୍ଲା, ଯେମିତିକି ଆଦିବାସୀ ସମ୍ପ୍ରସାରିତ ଅଞ୍ଚଳ, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଗଜପତି, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା।
ଏଭଳି କିଛି ଜିଲ୍ଲା ତା ସହିତ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ଭୁବନେଶ୍ୱର ସହରର ବସ୍ତି ଅଞ୍ଚଳରେ ରହୁଥିବା ପିଲାଙ୍କୁ ୟା ଦେହରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଜରିଆରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ଯେଉଁ ପିଲା ରହିଛନ୍ତି, ସେମାନଙ୍କୁ ମୋ ଚାଟଶାଳୀ ଜରିଆରେ, ମୋ ଚାଟଶାଳୀ ଯୋଜନା ଜରିଆରେ ସେମାନଙ୍କୁ ଶିକ୍ଷାଦାନ କରାଯିବ। ଯେଉଁ ବେସିକ୍ ରହିଛି, ବେସିକ୍ ଟପିକ୍ ରହିଛି, ସେ ବେସିକ୍ ଟପିକ୍ ସେମାନଙ୍କୁ ଶିଖାଯିବ ଏବଂ 10ରୁ 25 ପିଲାଙ୍କୁ ଗୋଟିଏ ଗ୍ରୁପ୍ କରାଯିବ, କାହିଁକିନା କୋଭିଡ଼ ନିୟମାବଳୀକୁ ମଧ୍ୟ ଏଠି ଦୃଷ୍ଟି ରଖାଯାଇଛି। ସେ ତା ପ୍ରତି ମଧ୍ୟ ତାର ଯେଉଁ ବିପଦକୁ ଏଡ଼ାଇବା ପାଇଁ 10ରୁ 25 ପିଲାଙ୍କୁ ଗୋଟିଏ କେନ୍ଦ୍ରରେ ଶିକ୍ଷା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ପିଲାଙ୍କୁ ପାଠ ପଢ଼ାଇବା ସହିତ ଶିକ୍ଷଣ ଫଳାଫଳକୁ ବୁଝିବା ପାଇଁ ଛାତ୍ରଛାତ୍ରୀଙ୍କୁ ବାରମ୍ବାର ମୂଲ୍ୟାଙ୍କନ କରିବେ ମଧ୍ୟ ଯାହାକି ଯୋଜନା ରହିଛି। ପ୍ରଶାସନ ମାନିଛି, ଯାହାକି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଦେଇଥିଲି କି ଆନ୍ଧ୍ର ସ୍କୁଲ ମୁହାଁ ହୋଇଛନ୍ତି ଓଡ଼ିଶା ପିଲା, ଯାହାକି ବର୍ତ୍ତମାନ ପ୍ରଶାସନ ରିସିଭ୍ କରିଛି, ହଁ, ଓଡ଼ିଶାର ପିଲା ଆନ୍ଧ୍ର ମୁହାଁ ହୋଇଛନ୍ତି, ଅର୍ଥାତ୍ ଆନ୍ଧ୍ର ସ୍କୁଲରେ ନାମ ଲେଖାଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ସୀମାନ୍ତ ଗାଁର ଛାତ୍ରଛାତ୍ରୀ ଅଭିଭାବକଙ୍କ ପ୍ରଥମ ପସନ୍ଦ ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସ୍କୁଲ, ଯାହାଫଳରେ କି 10 ତାରିଖରେ ନ୍ୟୁଜ୍ ପେପରରେ ଆସିଥିଲା, ଏ ବାବଦରେ ରିପୋର୍ଟ ଆସିଥିଲା। ଫଳରେ ଯେତେବେଳେ ବ୍ଲକ ଶିକ୍ଷାଧିକାରୀ ପାତ୍ରପୁର ବ୍ଲକର ଏ ବାବଦରେ ତଦନ୍ତ କରିଥିଲେ ଏବଂ ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଯେଉଁ ରିପୋର୍ଟ ପ୍ରସ୍ତୁତ କରି ଦେଇଥିଲେ, ସେଥିରେ ଲେଖାଯାଇଛି କି 49 ଜଣ ପିଲା ଆନ୍ଧ୍ର ସ୍କୁଲରେ ନାମ ଲେଖାଇଥିବା ଯାହାକି ସୂଚନା ରହିଛି ଚଳିତ ଶିକ୍ଷାବର୍ଷରେ। ଏବଂ ଏଇଠି ମଧ୍ୟ ପ୍ରଶାସନ ସ୍ୱୀକାର କରିଛି, ଯେଉଁ ସ୍କୁଲରେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଦିଆଯାଉଛି ଆନ୍ଧ୍ର ସ୍କୁଲରେ, ଯେମିତିକି ଜଗନ୍ନାଥ କିଟ୍ ଓ ଆମାବଡ଼ି, ଯେଉଁ ମେଟେରିଆଲ ସବୁ ଦେଇ ଦିଆଯାଉଛି, ଲୋଭନୀୟ ଆକର୍ଷଣୀୟ ଜିନିଷ ଯେଉଁ ଦିଆଯାଉଛି ପିଲାଙ୍କୁ ଏବଂ ଅଭିଭାବକମାନଙ୍କୁ, ଯାହାଫଳରେ ଅଭିଭାବକ ବହୁତ ଆକର୍ଷିତ ହୋଇଛନ୍ତି ବା ପିଲାମାନେ ମଧ୍ୟ ଆକର୍ଷିତ ହୋଇଛନ୍ତି ସ୍କୁଲରେ ପାଠ ପଢ଼ିବା ପାଇଁ ଆନ୍ଧ୍ର ସ୍କୁଲରେ। ତାହେଲେ ଏଭଳି ଏକ ସିଷ୍ଟମକୁ ବାଦ କରିବା ପାଇଁ ବା ଏଭଳି ଏକ ସିଷ୍ଟମକୁ ବନ୍ଦ କରିବା ପାଇଁ, ଅର୍ଥାତ୍ ଓଡ଼ିଆ ପିଲା ଯେମିତି ଓଡ଼ିଶାରେ ପଢ଼ିବେ, ଓଡ଼ିଶା ସ୍କୁଲରେ ପଢ଼ିବେ, ସେ ପ୍ରତି ପାଇଁ ସେ ଦିଗକୁ ଦୃଷ୍ଟି ଦେବା ଲାଗି ମଧ୍ୟ ଯୋଜନା ଜାରି କରାଯାଇଛି। ତାପରେ ଅଛି, ଏପ୍ରିଲ 1ରୁ ଚାକିରି ସମ୍ବନ୍ଧୀୟ ନିୟମ ବଦଳିବ। ଯେମିତିକି ଯେଉଁ ଆଗରୁ ଶ୍ରମ ଆଇନ ଥିଲା ଯେ କି ଅନଲାଇନ୍ ମାଧ୍ୟମରେ ସେମାନେ ତାଙ୍କର ଦରମା ବାବଦରେ ରିପୋର୍ଟ ଦେଉଥିଲେ, ତାହେଲେ ଏଥିରେ ଯେଉଁ ଗୋପନୀୟତା ପ୍ରସଙ୍ଗ ରହିଛି ବା ଗୋପନୀୟତା ଲିକ୍ ହେବାର, ଚୋରି ହେବାର ମଧ୍ୟ ଆଶଙ୍କା ରହିଥିଲା। ତେଣୁ ଏ ଗୋପନୀୟତାକୁ ଗୋପନୀୟ ହିସାବରେ ରଖିବା ପାଇଁ ବା ଶିକ୍ଷକ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କର ଦରମା ସମ୍ବନ୍ଧୀୟ ଡାଟା ବା ତଥ୍ୟ ଗୋପନୀୟ ରଖିବା ପାଇଁ ତାହାର ପରିବର୍ତ୍ତନ କରାଯାଇଛି। ଯେମିତିକି ସେ ଆଗରୁ ଯେଉଁ ସୋସିଆଲ ମିଡ଼ିଆ ଜରିଆରେ, ଯେମିତି ଆପଣ ହ୍ୱାଟ୍ସଆପ୍ କୁହନ୍ତୁ, ଇମେଲ୍ କୁହନ୍ତୁ, SMS କୁହନ୍ତୁ, ଏଇ ଜରିଆରେ ଯେତେବେଳେ ସେ ଡାଟା ଦେଉଥିଲେ, ତାର ଲିକ୍ ହେବାର ସମ୍ଭାବନା ରହିଥିଲା। ତେଣୁ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି ଯେ ଏଥିରେ ସଂଶୋଧନ କରାଯିବ। ସରକାର ସୋସିଆଲ ମିଡ଼ିଆ ହ୍ୱାଟ୍ସଆପ୍ ଜରିଆରେ କମ୍ୟୁନିକେସନ୍ ଡ୍ରାଫ୍ଟ ନୋଟିଫିକେସନକୁ ହଟାଇ ଦେଇଛନ୍ତି। ସମସ୍ତ କର୍ମଚାରୀଙ୍କ ଗୋପନୀୟତାକୁ ସରକାର ସମ୍ମାନ ଜଣାନ୍ତି। ଏହି ଶ୍ରମ ଆଇନକୁ ଅତିଶୀଘ୍ର ଚୂଡ଼ାନ୍ତ ରୂପ ଦିଆଯିବ। ସାଇବର ଏକ୍ସପର୍ଟଙ୍କ କହିବା ଅନୁସାରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବେତନ ବାବଦରେ ତଥ୍ୟ ଦେଲେ ଏହା ଗୋପନୀୟତା ସହ ସାଲିସ କରିବା ଭଳି ହେବ। ତେଣୁ ଶ୍ରମ ମନ୍ତ୍ରଣାଳୟ ଚାରୋଟି ନୂଆ ସଂହିତାକୁ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଯେମିତିକି ଦରମା, ପାରିଶ୍ରମିକ, କାର୍ଯ୍ୟ ସହ ଜଡ଼ିତ ନିୟମ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟଶୈଳୀ ସହିତ ଜଡ଼ିତ ସେବା ଓ ସାମାଜିକ ସୁରକ୍ଷା ଆଦିରେ ସଂଶୋଧନ କରାଯିବ। ତାହେଲେ ତାପରେ ନ୍ୟୁଜ୍ଟି ରହିଛି କି ସରକାରୀ କର୍ମଚାରୀ ନିୟମରେ ହେବ ସଂଶୋଧନ, ପଦୋନ୍ନତି ପାଇଁ ସମ୍ପୃକ୍ତ ତାଲିକା ଦେବା ବାଧ୍ୟତାମୂଳକ। ଅର୍ଥାତ୍ ଯଦି ଆପଣ ପଦୋନ୍ନତି କରୁଛନ୍ତି, ପ୍ରମୋସନ୍ ନେଉଛନ୍ତି, ତାହେଲେ ଆପଣ ନିଜର ସମ୍ପତ୍ତି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଡାଟାବେସ୍ ଆପଣ ସରକାରଙ୍କ ନିକଟରେ ଦାଖଲ କରିବେ, ତାପରେ ଆପଣ ପ୍ରମୋସନ୍ ନେଇପାରିବେ। ଯାହାର କି ଯେଉଁ 1959, ଯେଉଁ କର୍ମଚାରୀ ନିୟମ 1959 ଧାରା 21 ରହିଛି, ସେ ଧାରା 21ର ସଂଶୋଧନ କରାଯିବ ଏବଂ ଏଇଭଳି ଏକ ସିଷ୍ଟମକୁ ଲାଗୁ କରାଯିବ। ଏବଂ ଏହା ସମସ୍ତ ବର୍ଗ ଏବଂ ପଦବୀର ସରକାରୀ କର୍ମଚାରୀଙ୍କ ପାଇଁ ବା ଜନସେବକ ତଥା ଆମେ ଯଦି କହିପାରିବା ଯେଉଁମାନେ ଛିଡ଼ା ହେଉଛନ୍ତି, ରାଜନୈତିକ କ୍ୟାରିୟର ଯେଉଁମାନେ ଆରମ୍ଭ କରୁଛନ୍ତି, ସରପଞ୍ଚ କତୁରୁ ଆପଣଙ୍କର MP, MLA ପର୍ଯ୍ୟନ୍ତ ସମସ୍ତେ ଏଇ ଡାଟାବେସ୍କୁ ପ୍ରିପାରେସନ୍ କରିବେ, ଅର୍ଥାତ୍ ଯେତେବେଳେ ସେମାନେ କୌଣସି ପଦପଦବୀକୁ ଅଧିଗ୍ରହଣ କରୁଛନ୍ତି। ତାହେଲେ ଏଥିରେ ମେଣ୍ଟେନ୍ କରାଯାଇଛି କି ଆହୁରି ଗୋଟେ ପଏଣ୍ଟ ଏଠି ଦିଆଯାଇଛି, ଯଦି ଆପଣ କର୍ମଚାରୀ କୌଣସି ବିବାହ କରୁଛନ୍ତି, ବିବାହ କରିବାର 3 ମାସ ମଧ୍ୟରେ ସେମାନଙ୍କର ଅପଡେଟ୍ ସମ୍ପତ୍ତି ତାଲିକା ବାର୍ଷିକ ରୂପରେ ଦର୍ଶାଇବାକୁ ପଡ଼ିବ ଏବଂ 2 ମାସ ଦରମାରୁ ଅଧିକ ମୂଲ୍ୟର, 2 ମାସ ଦରମା ଯଦି ଆପଣଙ୍କର ଯେତିକି ହୁଏ, ତାଠୁ ଯଦି ଅଧିକ ମୂଲ୍ୟର ଆପଣ କୌଣସି ସ୍ଥାବର ଅସ୍ଥାବର ସମ୍ପତ୍ତି କିଣୁଛନ୍ତି, ତାହେଲେ ସରକାରୀ କର୍ମଚାରୀ ସରକାରଙ୍କ କତିରୁ ଅନୁମତି ଆଣିବାକୁ ପଡ଼ିବ, ଅନୁମତି ନେବାକୁ ପଡ଼ିବ ଯଦି ସମ୍ପତ୍ତି କିଣୁଛନ୍ତି ଆପଣ 2 ମାସର ଦରମା ଠାରୁ ଅଧିକା। ତାହେଲେ ଏଠି 1988 ଅନୁଯାୟୀ ସମସ୍ତ ବେନାମୀ କାରବାର ଆଇନତଃ ଅସିଦ୍ଧ ହୋଇଥିବାରୁ ରୁଲ୍ 21 ବେନାମୀ ଶବ୍ଦକୁ ସେଠୁ ଉଠେଇ ଦିଆଯାଇଛି। ତାପରେ ପଏଣ୍ଟ ରହିଛି, ଏଣିକି ପୁଷ୍ୟ ସ୍କୁଲ ଗସ୍ତ ହେବ ସରକାରୀ କାର୍ଯ୍ୟକ୍ରମ, ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅର୍ଥାତ୍ ଯଦି କୌଣସି ଅଧିକାରୀ କୌଣସି ପୁଷ୍ୟ ସ୍କୁଲ ଗସ୍ତ କରୁଛନ୍ତି, ନିଜର ଯେଉଁ IAS OAS ଯେଉଁମାନେ ନେଇଛନ୍ତି ପୁଷ୍ୟ ସ୍କୁଲ ହିସାବରେ, ସେ ପୁଷ୍ୟ ସ୍କୁଲ ଯେତେବେଳେ ସେ ଗସ୍ତ କରୁଛନ୍ତି, ତାହେଲେ ଏଟା ସରକାରୀ କାର୍ଯ୍ୟକ୍ରମ ହେବ। ଅର୍ଥାତ୍ ସେମାନେ ପର୍ସନାଲ ଫଣ୍ଡରୁ ପଇସା ଖର୍ଚ୍ଚ କରିବେ ନାହିଁ, ସେଟା ସରକାର ହିଁ ବହନ କରିବେ ତାଙ୍କର ଯିବା ଆସିବା ଖର୍ଚ୍ଚ ଏବଂ ସମସ୍ତ ଗସ୍ତ ବାବଦୀୟ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏ ବାବଦରେ ମଧ୍ୟ ନୋଟିଫିକେସନ୍ ଜାରି କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ।
ବଢ଼ିଲା ମାସିକ ଫ୍ୟାମିଲି ପେନ୍ସନ୍ ସୀମା। 45,000, ଯେଉଁ 45,000 ଟଙ୍କା ଥିଲା, ତାହା 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ। କାହିଁକିନା ଯେତେବେଳେ ଜୀବନ ଧାରଣ ସହଜ କରିବା ପାଇଁ ସରକାରୀ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ଜୀବନ ଅନ୍ତେ ସେମାନଙ୍କର ସନ୍ତାନ ସନ୍ତତି ତଥା ସେମାନଙ୍କର ଫ୍ୟାମିଲି, ତାଙ୍କର ଜୀବନ ଧାରଣ ସହଜ କରିବା ପାଇଁ କେନ୍ଦ୍ର ପେନ୍ସନ୍ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି। ତାପରେ ଯଦି ଦେଖିବାକୁ ଯିବା, ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଇଂଲିଶ, ଅର୍ଥାତ୍ ଏଠି ଯଦି ସରକାରୀ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ପ୍ରଥମ ଶ୍ରେଣୀରୁ ଏବେ ଇଂଲିଶ ପଢ଼ିବା ଆରମ୍ଭ କରିବେ, ଯାହାକି ପ୍ରଥମ ପର୍ଯ୍ୟାୟରେ 100ଟି ସ୍କୁଲ ନିଆଯିବ ବା 100ଟି ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲରେ ଇଂଲିଶ ବିଷୟକୁ ସାମିଲ କରାଯିବ। ଶନିବାର ଏ ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇ କହିଛନ୍ତି ଯେ ପିଲାଙ୍କ ମଧ୍ୟରେ କମ୍ୟୁନିକେସନ୍ ସ୍କିଲ୍ ବୃଦ୍ଧି କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। 100ଟି ସ୍କୁଲରେ ପ୍ରଥମ ଶ୍ରେଣୀରେ ଇଂଲିଶ ବିଷୟକୁ ସାମିଲ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏନ୍ସିଇଆରଟିକୁ କୁହାଯାଇଛି। 2021-22 ଶିକ୍ଷାବର୍ଷରୁ ଏହା ଲାଗୁ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି କି ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ, କିନ୍ତୁ ପ୍ରଥମ ଶ୍ରେଣୀ ବଦଳରେ ଯଦି ଦ୍ୱିତୀୟ ଶ୍ରେଣୀରୁ ଇଂଲିଶ ପଢ଼ା ଜାରି ରୁହନ୍ତା ବା ପଢ଼ା ଆରମ୍ଭ ହୁଅନ୍ତା, ତାହେଲେ ବହୁତ ଭଲ ଥାନ୍ତା। ତାହାପରେ ବି ସେ ଆହୁରି ମଧ୍ୟ ଗୋଟେ ଅସୁବିଧାକୁ ଦୃଷ୍ଟି ଦେଇଛନ୍ତି କି ପ୍ରତ୍ୟେକ ସ୍କୁଲରେ ଇଂରାଜୀ ଶିକ୍ଷକ ବହୁତ ପରିମାଣର ଅଭାବ ଅଛନ୍ତି। ପ୍ରଥମେ ସେଇ ସ୍କୁଲ ଗୁଡ଼ିକରେ ଇଂଲିଶ ଶିକ୍ଷକ ବର୍ତ୍ତମାନ ଫିଲ୍ଅପ୍ କରିଦିଆଯାଉ ବା ପଦବୀ ପୂରଣ କରାଯାଉ, ତାପରେ ଯାଇକି ପ୍ରଥମ ଶ୍ରେଣୀରୁ ଇଂଲିଶ ଶିକ୍ଷା ଆରମ୍ଭ କରାଯିବ। ବର୍ତ୍ତମାନ ସରକାରୀ ସ୍କୁଲରେ ତୃତୀୟ ଶ୍ରେଣୀର ପିଲାଙ୍କୁ ଇଂଲିଶ ପଢ଼ା ଯାଉଛି। ପ୍ରଧାନ ଶିକ୍ଷକଙ୍କ ଚାପ କମିବ। ମଧ୍ୟାହ୍ନ ଭୋଜନରେ ସାମିଲ ହେବେ 15,000 SHG। ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ପରିଭ୍ରମଣ, ଅନଲାଇନରେ ମିଳିବ ପିଲାଙ୍କ ତଥ୍ୟ, ଜିରୋ ପିରିୟଡ଼ କାର୍ଯ୍ୟକ୍ରମ, ସବୁ ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ସୁବିଧା। ଏଥର ଗୋଟେ ନୂଆ ଡିକ୍ଲାରେସନ୍ ହେଇଛି କି ଆଦର୍ଶ ବିଦ୍ୟାଳୟ ଯେଉଁ ଆପଣଙ୍କର 200 କେତେ ସମଥିଙ୍ଗ ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ ରହିଛି, ସମସ୍ତରେ ବୋର୍ଡ଼ିଂ ସିଷ୍ଟମ୍ କରିଦିଆଯିବ ବା ହଷ୍ଟେଲ ସିଷ୍ଟମଟି ଆପଣଙ୍କର ଆସିଯିବ। ଅର୍ଥାତ୍ ସେଠି ପିଲାମାନେ ରହିକି ଏଠି ପାଠ ପଢ଼ିବେ, ଯାହାଫଳରେ କି ଯେଉଁ ଦୂର ଦୂରାନ୍ତର ପିଲା ଯେଉଁମାନେ ସିଲେକ୍ସନ୍ ହେଉଥିଲେ, ସେମାନେ ପାଠ ପଢ଼ିବା ପାଇଁ ଅସୁବିଧା ଫିଲ୍ କରୁଥିଲେ, ସେଠି ରହିପାରୁନଥିଲେ, ସେଥିପାଇଁ ଅଧିକ ଖର୍ଚ୍ଚ ଦେବାକୁ ପଡ଼ୁଥିଲା ଅଭିଭାବକମାନଙ୍କୁ। ସେଥିପାଇଁ ଆଉ ସେ ଦିଗ ପ୍ରତି ଦୃଷ୍ଟି ଦେଇ ବର୍ତ୍ତମାନ ସରକାର ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ସୁବିଧା ଖୋଲିବା ପାଇଁ ପ୍ରସ୍ତୁତ କରିଛନ୍ତି। ଏବଂ ପ୍ରଥମ ଅବସ୍ଥାରେ 13,000 ସ୍କୁଲ ଆପଣଙ୍କର ମେଣ୍ଟେନ୍ କରାଯାଇଥିଲା, SHG group ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଉଥିଲା, କିନ୍ତୁ ତାହା ପୁଣି ବୃଦ୍ଧି ପାଇକି 15,000 ସ୍କୁଲକୁ କରାଯାଇଛି। 15,000 ସ୍କୁଲରେ ଆପଣଙ୍କର SHG group ମଧ୍ୟାହ୍ନ ଭୋଜନ ଦାୟିତ୍ୱ ରହିବ। ଅର୍ଥାତ୍ ଯେଉଁ ପ୍ରଧାନ ଶିକ୍ଷକ ଯେଉଁ କାର୍ଯ୍ୟ କରୁଥିଲେ MDM ବାବଦରେ ତାର ରିପୋର୍ଟ ପ୍ରକାଶ କରିବା, ଡାଲି, ଚାଉଳ, ଅଣ୍ଡା ଏ କଥା ବୁଝିବା ଏବଂ ଶିକ୍ଷକମାନଙ୍କୁ ଦାୟିତ୍ୱ ଦେବା, ମଧ୍ୟାହ୍ନ ଭୋଜନ ପିଲା ଖାଇଲେ କି ନାହିଁ ସେ କଥା ବୁଝିବା, ବିଭିନ୍ନ ପ୍ରକାର ଅଭିଯୋଗକୁ ସାମ୍ନା କରିବା, ଏ ପ୍ରକାର ଦାୟିତ୍ୱରୁ, ଏ ପ୍ରକାରର ରେସ୍ପନ୍ସିବିଲିଟିରୁ ପ୍ରଧାନ ଶିକ୍ଷକ ମୁକ୍ତି ନିଶ୍ଚିତ ଭାବରେ ହେଇଛନ୍ତି। ତାପରେ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ବୃଦ୍ଧି ପାଇଁ ପରିଭ୍ରମଣ ଯେଉଁ ପଏଣ୍ଟ ରହିଛି, ଅର୍ଥାତ୍ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନକୁ ଅଧିକ ଭାବରେ ଜାଣିବା ପାଇଁ ପିଲାମାନଙ୍କୁ କ୍ଷେତ୍ରକୁ ନିଆଯିବ, ପିଲାମାନଙ୍କୁ ପ୍ରପର ଜାଗା ଦେଖାଯିବ, ଯାହାଫଳରେ ସେମାନେ ଭଲ ଭାବରେ ବୁଝିପାରିବେ। ତାପରେ ଅଛି ଅନଲାଇନରେ ମିଳିବ ପିଲାଙ୍କ ତଥ୍ୟ, ଅର୍ଥାତ୍ ଅନଲାଇନରେ ଫେସିଲିଟେସନ୍ କରାଯାଇଛି କି ଯେମିତିକି ଇ କଣ୍ଟେଣ୍ଟ ଏବଂ ସ୍ମାର୍ଟ ଟୁ କ୍ଲାସ୍ ରୁମ୍ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେମିତି ପିଲାଙ୍କ ଡାଟା ଯାହା ରହିଛି ଯେମିତି ଅନଲାଇନ୍ ଆଭେଲେବଲ୍ ହେଇପାରିବ ଏବଂ ଜିରୋ ପିରିୟଡ଼ କାର୍ଯ୍ୟକ୍ରମ ମଧ୍ୟ ପଦକ୍ଷେପ ନିଆଯାଇଛି। ତାପରେ ରହିଛି 203 ଶିକ୍ଷକ ଛଟେଇ ହେବା ପରେ ଖତ ଖାଉଛି 24 କୋଟିର କମ୍ପ୍ୟୁଟର। ତାହେଲେ 24 କୋଟି କମ୍ପ୍ୟୁଟର ଯେଉଁ ଆପଣ ଜାଣନ୍ତି କି କେନ୍ଦ୍ରାପଡ଼ା, ଏଠି ନ୍ୟୁଜ୍ଟି ରହିଛି କେନ୍ଦ୍ରାପଡ଼ାରୁ କି ଯେତେବେଳେ କମ୍ପ୍ୟୁଟର ଟିଚରମାନଙ୍କୁ ଛଟେଇ କରିଦିଆଗଲା, କମ୍ପ୍ୟୁଟର ଟିଚର ଯେତେବେଳେ ତାଙ୍କୁ ଛଟେଇ କରିଦିଆଯାଇଛି, ସେତେବେଳେ ଯେଉଁ କୋଟି କୋଟି ଟଙ୍କାର ଜିନିଷ କିଣାଯାଇଥିଲା ବିଦ୍ୟାଳୟମାନଙ୍କରେ, ଇଲେକ୍ଟ୍ରୋନିକ୍ ଜିନିଷ, କମ୍ପ୍ୟୁଟର କଥା କୁହନ୍ତୁ, ପ୍ରୋଜେକ୍ଟର କଥା କୁହନ୍ତୁ, ଆପଣ ସମସ୍ତ ଡାଟା, ପ୍ରିଣ୍ଟର କଥା କୁହନ୍ତୁ, ଜେରକ୍ସ ମେସିନ୍ କଥା କୁହନ୍ତୁ, ପ୍ରାୟ ପ୍ରତିଟି ଜିନିଷ କିଣାଯାଇଛି ହାଇସ୍କୁଲମାନଙ୍କରେ। କିନ୍ତୁ ଯେତେବେଳେ କମ୍ପ୍ୟୁଟର ଶିକ୍ଷକ ଯେତିକି ଛଟେଇ ହେଇଯାଇଛନ୍ତି, ଚାକିରିରୁ ବାହାର ଯାଇଛନ୍ତି, ସେତେବେଳେ ସେ ଜିନିଷକୁ ୟୁଟିଲାଇଜ୍ କରିବା ପାଇଁ ବର୍ତ୍ତମାନ ଟେକ୍ନୋଲୋଜି ବା ଟେକ୍ନିକାଲ ପିଲାଙ୍କର ଆବଶ୍ୟକତା ରହିଛି ସେଗୁଡ଼ିକୁ ୟୁଟିଲାଇଜ୍ କରିବା ପାଇଁ। ବର୍ତ୍ତମାନ ସେଗୁଡ଼ିକ ଦାରୁଣ ଅବସ୍ଥାରେ ପଡ଼ିଛି, ସେଗୁଡ଼ିକର ୟୁଟିଲାଇଜେସନ୍ କିଛି ହେଉନି, ନଷ୍ଟ ବି ହେବାକୁ ବସିଲାଣି ବିଭିନ୍ନ ସ୍କୁଲର ସେ ଜିନିଷ ଗୁଡ଼ିକ। ତାହେଲେ ଏହା ମଧ୍ୟ ଗୋଟିଏ ବଡ଼ ଦୁଃଖର ବିଷୟ କି କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ମଧ୍ୟ ଛାତ୍ରଛାତ୍ରୀ ହେଉଛନ୍ତି। ତା ସହିତ ପୁନର୍ନିଯୁକ୍ତି ପାଇଁ ଡିଓଙ୍କୁ ଭେଟିଛନ୍ତି ପ୍ରତିନିଧି ଦଳ। କାହା ସ୍ୱାର୍ଥରେ ପରୀକ୍ଷା ଦର୍ପଣ? କାହା ସ୍ୱାର୍ଥରେ ପରୀକ୍ଷା ଦର୍ପଣ? କୋଟି କୋଟି ଟଙ୍କା ବ୍ୟୟ, ବଢ଼ୁଛି ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ। ଫ୍ରେଣ୍ଡ, ଯେଉଁ ପରୀକ୍ଷା ଦର୍ପଣ ଆସିଥିଲା ସେଥିପାଇଁ ନ୍ୟୁଜ୍ କଟିଂ ଦୁଇଟି ରହିଛି। ପ୍ରଶ୍ନ ନ ଆସିବା ବିଷୟରୁ ମଡେଲ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ଯେଉଁଟାକି ପ୍ରଥମ ପ୍ରଶ୍ନ ଯେ କି ପରୀକ୍ଷା ଦର୍ପଣର ତ୍ରୁଟି ପରିଲକ୍ଷିତ କରାଯାଇଛି। ଯଦି ଆମେ ଆଉ କିଛି ଦିଗ ଉପରେ ଦୃଷ୍ଟି ପକାଇବା, ତାହା ହେଉଛି କି ମାଟ୍ରିକ ପରୀକ୍ଷା ପାଇଁ ପରୀକ୍ଷା ପ୍ରସ୍ତୁତି ସହଜ ହେବ କ'ଣ ଆହୁରି ଦ୍ୱନ୍ଦ୍ୱ ପ୍ରକାଶ କରିଛି, ଯେମିତିକି ସେଥିରେ ମଡ଼େଲ ପ୍ରଶ୍ନ କିଛି ନାହିଁ ଏବଂ ଯେଉଁ ୱେବସାଇଟ୍ରେ ଦିଆଯାଇଛି କି ଚାରୋଟି ସେଟ୍ ହେବ ପିଲାମାନଙ୍କ ପାଇଁ, ସମାନ୍ତରାଳ ସେଟ୍ ପ୍ରଶ୍ନପତ୍ର ହେବ, କିନ୍ତୁ ସେ ବାବଦରେ ଏଠି ଡାଟା କିଛି ନାହିଁ ଯେ କି ସମାନ୍ତରାଳ ସେଟ୍ ହେବ କି ମଡ଼େଲ ପ୍ରଶ୍ନ ବି ନାହିଁ ଯେ କେଉଁ କେଉଁ ଦିଗ ପ୍ରତି କେଉଁ କେଉଁ ଦିଗରୁ କୋଶ୍ଚେନ୍ ଆସିବ, ସେମିତି କିଛି ଗୋଟେ କୋଶ୍ଚେନ୍ ଦିଆଯାଇନି ଯେମିତିକି ଟେଷ୍ଟ ପେପର ମାନଙ୍କରେ ଦିଆଯାଇଥାଏ, ସେଟ୍ ମାନେ ଦିଆଯାଇଥାଏ। କିନ୍ତୁ ସେମିତି ଆହୁରି ମଧ୍ୟ ଡାଟା ଦିଆଯାଇଛି କି ପ୍ରଥମ ଭାଷା ଓଡ଼ିଆ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁ ହେଉ ଅଥବା ଇଂରାଜୀ ବିଜ୍ଞାନର ଇତିହାସ, ନଗରୀ ବିଜ୍ଞାନ, ଭୂଗୋଳ, ଅର୍ଥନୀତି ହେଉ, ପ୍ରତ୍ୟେକରେ ବିଭିନ୍ନ ଅସଙ୍ଗତି ସାମ୍ନାକୁ ଆସୁଛି। ପାଠ୍ୟପୁସ୍ତକରେ ବିଭିନ୍ନ ବିଷୟରେ ଯେତିକି ପୃଷ୍ଠା ସଂଖ୍ୟା ରହିଛି, ପରୀକ୍ଷା ଦର୍ପଣରେ ସେହି ବିଷୟର ପୃଷ୍ଠା ସଂଖ୍ୟାରେ ଏକ ତୃତୀୟାଂଶରୁ କମ୍ ରହିଛି, ଏକ ଭାଗ ବି ନାହିଁ, ତିନି ଭାଗରୁ ଭାଗେ ଯେଉଁ ମେଣ୍ଟେନ୍ କରିବା ତା ସେତିକି ବି ନାହିଁ। ବିଭିନ୍ନ ବିଷୟରେ ଯେଉଁ ପ୍ରକାର ମଡ଼େଲ ପ୍ରଶ୍ନ ଦିଆଯାଇଛି ତାହା କେବଳ ଉଦାହରଣ ଭାବେ ଦିଆଯାଇଛି ନା ତାକୁ ପଢ଼ି ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଉତ୍ତର ଲେଖିବେ ତାହା ସ୍ପଷ୍ଟ ହେଉନାହିଁ। ଆହୁରି ମଧ୍ୟ ଗୋଟେ ଆସିଛି କି ଏ ବର୍ଷ ଗୋଟିଏ ସେଟ୍ ପ୍ରଶ୍ନ ଆସିବ ନା ପୂର୍ବ ବର୍ଷ ଭଳି ଚାରି ସେଟ୍ ସମାନ୍ତରାଳ ପ୍ରଶ୍ନପତ୍ର ଆସିବ, ତାହା ପରୀକ୍ଷା ଦର୍ପଣରେ ସ୍ପଷ୍ଟ ହେଉନାହିଁ। ଅନେକ ବିଷୟରେ କେବଳ ଗୋଟିଏ ଗୋଟିଏ ମଡ଼େଲ ପ୍ରଶ୍ନ କାମଚଳା ଢଙ୍ଗରେ ଦେଇ ଦିଆଯାଇଛି। ପରୀକ୍ଷାରେ ଚାରି ସେଟ୍ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ ପକ୍ଷରୁ ୱେବସାଇଟ୍ରେ ଦିଆଯାଇଥିବା ବେଳେ ପରୀକ୍ଷା ଦର୍ପଣରେ କିନ୍ତୁ ସେଇଭଳି ମଡ଼େଲ ପ୍ରଶ୍ନ ଭାବେ ଦିଆଯାଇନାହିଁ। ତାହେଲେ ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ପ୍ରକାଶ କରିଛି। କେବଳ ପିଲା ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ଅଭିଭାବକମାନଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ପ୍ରକାଶ କରୁଛି। ଆଶା କରାଯାଉଛି କି ବୋର୍ଡ଼ କର୍ତ୍ତୃପକ୍ଷ ଏ ବାବଦରେ ଏକ ସ୍ପଷ୍ଟୀକରଣ ଦାଖଲ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। କିନ୍ତୁ ଯିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, have a nice day.